ରେଳ ଧାରଣା ଉପରେ ଧସିଲା ମାଟି ଅତଡ଼ା। କୋରାପୁଟ ରାୟଗଡ଼ା ରେଳପଥର ରେଳଧାରଣା ଉପରେ ମାଟି ଅତଡ଼ା ଧସିବାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଟ୍ରେନ୍ ସିକରପାଇ ଷ୍ଟେସନରେ ଅଟକି ରହିଛି। ସିକରପାଇ କେଉଟଗୁଡ଼ା ମଧ୍ୟରେ ମାଟି ଅତଡ଼ା ଖସି ରେଳଧାରଣା ଉପରେ ପଡ଼ିଛି। ଫଳରେ କୋରାପୁଟ ରାୟଗଡ଼ା ରେଳପଥରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ରେଳ ଧାରଣା ଉପରେ ମାଟି ଅତଡ଼ା ଧସିଛି ଏବଂ କୋରାପୁଟ ରାୟଗଡ଼ା ରେଳ ଧାରଣା ଉପରେ ଇଏ ମାଟି ଅତଡ଼ା ଖସିଥିବା ଯାହା ଜଣାପଡୁଛି, ବିସ୍ତୃତ ଭାବରେ ଅପଡେଟ୍ ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆଜି ପାଖାପାଖି 11ଟା ସମୟରେ ରାୟଗଡ଼ା କୋରାପୁଟ ରେଳପଥର ଶିଖରପାଇ କେଉଟଗୁଡ଼ା ଏ ଦୁଇ ରେଳ ଷ୍ଟେସନ ମଝିରେ ଯୋଉ ପ୍ରଥମ ଟନେଲ ଅଛି, ଟନେଲ ନମ୍ବର 34, ଟନେଲ ଭିତରେ ଗୋଟେ ପ୍ରଥମେ ମାଟି ଅତଡ଼ା ଖସିଥିଲା ଏବଂ ପଥର ଖସିଥିଲା। ତାକୁ ଯେତେବେଳେ ସେମାନେ ବାହାର କରିବା ପାଇଁ ଉଦ୍ୟମ କରୁଥିଲେ, ତା ପରବର୍ତ୍ତୀ ସମୟରେ ରେଳ ଧାରଣା ଉପରେ ଟନେଲ ବାହାରେ ମଧ୍ୟ ପାହାଡରୁ ମାଟି ଅତଡ଼ା ଖସିଛି ଏବଂ ରେଳ କର୍ମଚାରୀ ମାନେ ମାଟି ଅତଡ଼ା ଏବଂ ପଥରକୁ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ୟା ଭିତରେ ଜଗଦଲପୁରରୁ କଲିକତା ଯାଉଥିବା ସମଲେଶ୍ୱରୀ ଟ୍ରେନକୁ ଶିଖରପାଇ ନିକଟରେ ଅଟକେଇ ରଖାଯାଇଛି। ତ ନିୟମିତ ବର୍ଷା ଯୋଗୁଁ ପାହାଡରେ ଭୂସ୍ଖଳନ ହେବା ଏବଂ ରେଳ ଧାରଣା ଉପରେ ପଥର ମାଟି ଖସିବା ଗୋଟେ ନିୟମିତ ଘଟଣାରେ ପରିଣତ ହେଲାଣି। ଏହାଦ୍ୱାରା ନିଶ୍ଚିତ ଭାବେ ଯୋଉ ଯାତ୍ରୀମାନେ କଲିକତା ଯିବା ପାଇଁ ସମଲେଶ୍ୱରୀ ଟ୍ରେନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ରେଳ କର୍ମଚାରୀ ସହିତ ଆଲୋଚନା କରିଥିଲୁ, ଯୁଦ୍ଧକାଳୀନ ଭିତ୍ତିରେ ରେଳ ଧାରଣାରୁ ମାଟି ଏବଂ ପଥର ବାହାର କରିବା ପାଇଁ ଉଦ୍ୟମ କରାଯାଉଛି, ଉଦ୍ଧାର କାମ ଜାରି ରହିଥିବା ସେମାନେ ସୂଚନା ଦେଇଥିଲେ।
ବିଲକୁଲ, ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବର୍ତ୍ତମାନ ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ରେଳ ଚଳାଚଳ ଯେତେବେଳେ ବନ୍ଦ ରହିଛି, ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ସମସ୍ତ ଟ୍ରେନକୁ ବର୍ତ୍ତମାନ ବାତିଲ ବି କରାଯାଇଛି କି? ଏପରି କୌଣସି ସୂଚନା ଆସିପାରୁଛି କି?
ନାଇଁ, କୌଣସି ଟ୍ରେନକୁ ବାତିଲ କରାଯାଇନି, କିନ୍ତୁ ଅଟକେଇକି ରଖାଯାଇଛି। ଟ୍ରେନ ସମଲେଶ୍ୱରୀ ଟ୍ରେନଟି ଶିଖରପାଇ ରେଳ ଷ୍ଟେସନ ନିକଟରେ ଅଛି ଏବଂ ଉଦ୍ଧାର କାମ ଶେଷ ହେବା ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବାର ଆଶା କରାଯାଉଛି। ଯେହେତୁ ନିୟମିତ ବର୍ଷା ଲାଗି ରହିଛି, ଗତ 8 ଦିନ ଧରି ବର୍ଷା ହଉଛି। ଗତକାଲି ରାତିରେ ମୂଷଳ ଧାରାରେ ବର୍ଷା ହେଇଥିଲା। ସେଭଳି ଆମର ବିଷମକଟକ ନିକଟରେ ଜାତୀୟ ରାଜପଥର 5 ନମ୍ବର ଜାତୀୟ ରାଜପଥ ଚାଟିକଣା ନିକଟରେ ମଧ୍ୟ ମାଟି ଧୋଇ ଯାଇଥିଲା, ରାସ୍ତା ଧୋଇ ଯାଇଥିଲା, ଯାହାଫଳରେ ସେଠାରେ ମଧ୍ୟ ଗମନାଗମନ ବାଧାପ୍ରାପ୍ତ ହେଇଛି। ଶହ ଶହ ଗାଡି ରାସ୍ତା ଉପରେ ଅଟକିଛି। ବର୍ଷା ଯୋଗୁଁ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଦୀପ୍ତି।
ବିଲକୁଲ, ଗମନାଗମନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।